ମାଟି ତଳେ ହଜାର ହଜାର ଆଧାର କାର୍ଡ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡେରବା ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଆଧାର କାର୍ଡକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପରିବର୍ତ୍ତେ ଡାକ ବିଭାଗ କର୍ମଚାରୀ ଆଧାର କାର୍ଡଗୁଡ଼ିକୁ ପୋତି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଦୀର୍ଘ ଦିନ ଧରି ଆଧାର କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମବାସୀ ଖର୍ଚ୍ଚାନ୍ତ ହୋଇ ଅନଲାଇନରୁ ଆଧାର କାର୍ଡ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଡାକ ବିଭାଗର ଏପରି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
କହିପାରୁନୁ, ଏଇଟା ତ ପୋଷ୍ଟ ଅଫିସକୁ ଆସିବା କଥା, ପୋଷ୍ଟ ଅଫିସରୁ ଆଇକି ଏଇଟା ଆମର ପଞ୍ଚାୟତ ସାରା ବାଣ୍ଟିବା କଥା। ହେଲେ ଏଇ ପୋଷ୍ଟ ଅଫିସରୁ ଆଇକି ଯଦି ଡୋରାବ ଗାଁ ଯଦି ଆଜି ବାଡ଼ିଆଡ଼େ ଦାଣ୍ଡ ଆଡ଼େ ଆଗ ଆଡ଼େ ପଛ ଆଡ଼େ ପଡ଼ି ଲୋକମାନେ ହନ୍ତସନ୍ତ ହେଇକି ଅବସ୍ଥା ହେଇଗଲେ। ଆଧାର କାର୍ଡ଼ ଏଠି ଦେଢ଼ ବର୍ଷକୁ ଆମେ ଆଉଥରେ ଆଧାର କାର୍ଡ଼କୁ ପାଇବାକୁ ଚାହିଁଲୁ ଯେ କୁକୁଡ଼ା ପୁକୁଡ଼ି କୁଡ଼ି ପୋଡ଼ି ଯାଇଛି, କୁଡ଼ି ତୁମଣ ଚିଡ଼ିଆ କାହାର ଛିଡ଼ି ଯାଇଛି, ଫିଙ୍ଗି ଦେଇଛି ଅଳିଆ ଅଳିଆ ଗଦାରେ ଆମେ ପାଇଛୁ ଆଧାର।
ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଏଇଟା ତ ଆସିବ ପୋଷ୍ଟମାଷ୍ଟର ପାଖକୁ, ପୋଷ୍ଟମାଷ୍ଟର ସପ୍ଲାଏ କରି ଦେଇପାରିବେ। ଆଜି ଗୋଟେ ଆଜି ଆସିଲା, କାଲିକି ନାହିଁ, ଗୋଟେ ଦିନ ରେଷ୍ଟ କରିକି ବି ଦେଇପାରିବେ, କିନ୍ତୁ କିଛି ଦେଇନାହାନ୍ତି। ଏଇଟା କ'ଣ ପାଇଁ ଏମିତି କଲେ ଆମେ ବି ଏ ବିଷୟରେ କିଛି କହିପାରିବୁ ନାହିଁ।
କେତେ ଆଧାର କାର୍ଡ଼ ପଡ଼ିଥିଲା?
ହାରାହାରି 1000 ଖଣ୍ଡେ ଆସିବ।
ଆମର ପଞ୍ଚାୟତ
ପଞ୍ଚାୟତ ତା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ କ'ଣ କରିବେ ସେଇଟା ମୁଁ କହିପାରିବିନି।
ସରକାରଙ୍କ ପ୍ରାୟ ସମସ୍ତ ସାମାଜିକ କଲ୍ୟାଣ ଯୋଜନାରେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଛି। ସମସ୍ତ ନାଗରିକଙ୍କୁ ଯୋଜନାରେ ଆଧାର କାର୍ଡ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଫଳ ଶୂନ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ କାର୍ଡ। ଜାଣିଶୁଣି ଆଧାର କାର୍ଡଗୁଡ଼ିକୁ ଡେଲିଭରି କରାଯାଉନାହିଁ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସବ୍ ପୋଷ୍ଟ ମାଷ୍ଟର।
ଏଇଟା ଗୋଟେ ତଦନ୍ତ ନେବାକୁ ପଡ଼ିବ, ଯାହାହେଲେ ମଧ୍ୟ କିଛି ନା କିଛି କରିବାକୁ ପଡ଼ିବ।
ତଦନ୍ତ ନେବାକୁ ପଡ଼ିବ।
କାହାକୁ ଦାୟୀ କରୁଛନ୍ତି?
ଦାୟୀ ବୋଲେ କ'ଣ ଆଜ୍ଞା, ତ ଡାଇରେକ୍ଟ ତ ପୋଷ୍ଟ ମାଷ୍ଟର
ସେ ପୋଷ୍ଟମାଷ୍ଟର
ଆଉଛି ନା ଏଠିକି, ଆଉ ତାଙ୍କୁ ଦେବା କଥା, ଆଉ କାହାକୁ ଦାୟୀ କରିବ? ଏବେ ଆମେ ପାଠ ପଢ଼ୁଛନ୍ତି, ଯଦି ମାଷ୍ଟର କ'ଣ ଭୁଲ କଲା ମାଷ୍ଟର ଦାୟୀ କରିବା ନା ଆମେ?
ଜାଣିନି ସେମାନେ କ'ଣ କେଉଁଠି ନେଇଥିଲେ, କ'ଣ କରିଥିଲେ, ସେ ଅଭିଯୋଗ ମୁଁ ଜାଣିନି। ମୋ ଅଫିସ କାର୍ଯ୍ୟ ମୁଁ ରତ ଯେ ଦୈନିକ ମୁଁ କାମ କରୁଛି। ଲୋକଙ୍କର ଯାହା ଚିଠିପତ୍ର ଯାହା ଦିଆ ନିଆ ଠିକ୍ ସୁଚାରୁ ରୂପେ ଚାଲିଛି, ଆଉ ତା ଭିତରେ ମୁଁ କୌଣସି ପ୍ରକାର ଇନଭଲ୍ଭ ନାହିଁ।
ଗୋଟିଏ ପଟେ ଆଧାର କାର୍ଡ ନ ପାଇ ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଅନ୍ୟପଟେ କାଦୁଅ ଭିତରୁ ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ ମିଳିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।